ଅନୁଗୁଳ ଜିଲ୍ଲା ତାଳଚେର ନିର୍ବାଚନ ମଣ୍ଡଳୀରେ ନିର୍ବାଚନକୁ ନେଇ ବଢ଼ିବା ଲାଗିଛି ଉଷ୍ମତା। ଗୋଟିଏ ପଟେ ରାଜନୈତିକ ତାତି, ଅନ୍ୟପଟେ ଅସହ୍ୟ ତାତି। ତୃତୀୟ ପର୍ଯ୍ୟାୟ ପ୍ରଚାରର ଶେଷ ଦିନରେ କଂଗ୍ରେସର ତାଳଚେର ବିଧାୟକ ପ୍ରାର୍ଥୀ ସୁରେଶ ବେହେରା ଜୋରଦାର ପ୍ରଚାର କରିଛନ୍ତି। ଜଗନ୍ନାଥ ଦର୍ଶନ କରି ରୋଡ୍ ଶୋ ସାହାଯ୍ୟରେ ଭୋଟ ଭିକ୍ଷା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଅନୁଗୁଳ ରିପୋର୍ଟର ମାନସ ମିଶ୍ର।
ତାଳଚେରରେ ବଢ଼ି ଚାଲିଛି ରାଜନୈତିକ ଉଷ୍ମତା। ତାଳଚେର ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି, କଂଗ୍ରେସ ତିନି ଦଳର ହେଭିୱେଟ୍ ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇ ସାରିଲେଣି। ଆଉ ଗୋଟିଏ ଦିନ ରହିଲା ନିର୍ବାଚନ। ସିଧାସଳଖ ପୂଜାର୍ଚ୍ଚନା କରିବା ପାଇଁ କଂଗ୍ରେସର ବିଧାୟକ ପ୍ରାର୍ଥୀ ଅଛନ୍ତି ସୁରେଶ ବେହେରା। କିଭଳି ଦେଖୁଛନ୍ତି, ଆଉ ଗୋଟିଏ ଦିନ ରହିଲା ପ୍ରଚାର, କିଭଳି ରହିଛି ପ୍ରଚାରର କାର୍ଯ୍ୟକ୍ରମ? ଆଉ ଗୋଟିଏ ଦିନ ପରେ ନିର୍ବାଚନ ହେବ, କିଭଳି ଦେଖୁଛନ୍ତି?
ନାଇଁ, ନିର୍ବାଚନ ତ ପ୍ରଚାର ଆମର ଜୋରଦାର ଚାଲିଛି। ଆଉ 5ଟା ଭିତରେ ଏଇ ପ୍ରଚାର ସରିଯିବ। ଆମର ପ୍ରଚାର ଜୋରଦାର ଚାଲିଛି।
କ'ଣ ପ୍ରମୁଖ ମୁଦ୍ଦା ନେଇ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି? ବିଶେଷ କରି ତାଳଚେରର କ'ଣ ସବୁ ରହିଛି ସମସ୍ୟା?
ଆପଣ ଦେଖନ୍ତୁ, ତାଳଚେରରେ ପ୍ରଥମ ମୁଦ୍ଦା ହେଲା ଆପଣଙ୍କର ବିସ୍ଥାପିତ ଜମିହୀନ ପ୍ରଜାମାନଙ୍କର, ଦ୍ୱିତୀୟ ହେଲା ପଲ୍ୟୁସନ୍, ତୃତୀୟ ହେଲା ଆପଣଙ୍କର ଏଜୁକେସନ୍ କଥା କହିଲେ। ଏ ତିନିଟି ମୁଦ୍ଦା ନେଇକିନି ଆମେ ଇଲେକ୍ସନ୍ ବୈତରଣୀ ପାର କରିବୁ।
ବିଶେଷ କରି କିଭଳି ଦେଖୁଛନ୍ତି, ତାଳଚେରରେ ବହୁବିଧ ସମସ୍ୟା ରହିଛି, ପ୍ରଦୂଷଣ ସମସ୍ୟାଠୁ ଆରମ୍ଭ କରି ତାଳଚେର ମେଡିକାଲ କଲେଜ ଏକ ପ୍ରମୁଖ ମଧ୍ୟ ସମସ୍ୟା ରହିଛି। ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେବେ? ଗୋଟିଏ ଦିନ ପରେ ଲୋକ କ'ଣ ରହିବ ମତଦାନ କଂଗ୍ରେସ ପ୍ରତି ଆପଣ?
ଦେଖନ୍ତୁ, ଏଠି ଯେଉଁ 19 ବର୍ଷର ଶାସନ, ଯେଉଁ ଅପାରଗତା ଶାସନ, ଏଠି 10 ବର୍ଷର ବିଧାୟକ ବ୍ରଜକିଶୋର ପ୍ରଧାନ, କେନ୍ଦ୍ରରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲା ପାଇଁ ବା ତାଳଚେର ମାଟି ପାଇଁ, ତାଳଚେର ମା ମାଟି ପାଇଁ ସେ ଗୋଟେ ଟଙ୍କା କର ବି ଏଠି କାମ କରିନାହାନ୍ତି।
କଂଗ୍ରେସ ଦୀର୍ଘ 19 ବର୍ଷ ପରେ କମ୍ବ୍ୟାକ୍ କରୁଛି ବୋଲି ତାଳଚେର ଆମେ ବିଚାର କରିବା। ଆମର ସୁରେଶ ଭାଇ ଅଛନ୍ତି, ସେ ଲୋକଙ୍କର ବହୁତ ପ୍ରିୟ ନେତା ହେଇଛନ୍ତି। ବିଗତ ଦିନରେ ଆପଣ ଦେଖିଥିବେ ଜନସ୍ରୋତ ସୃଷ୍ଟି ହେଇଛି ତାଳଚେରରେ।
ଶୁଣନ୍ତୁ ଆଜ୍ଞା, 1995 ପର୍ଯ୍ୟନ୍ତ ତାଳଚେରଟା କଂଗ୍ରେସର ଗଡ଼ ଥିଲା। ତାପରେ ଧୀରେ ଧୀରେ ଏ ଯେଉଁ ଲୋକଙ୍କର ସମସ୍ୟା ଦେଖିବା ପାଇଁ ଯାହା ଅଛି, ତାଳଚେରର ମୁଖ୍ୟ ସମସ୍ୟା ହେଲା ବିସ୍ଥାପିତ ରିହାବିଲିଟେସନ୍, ସେକେଣ୍ଡ ହେଲା ପ୍ରଦୂଷଣ, environment is the big problem, ଏବଂ ଥାର୍ଡ଼ ଯେଉଁ ଯୁବକ ଯୁବତୀ ଯେଉଁ ବାହାରୁଛନ୍ତି ସବୁ, ତାଙ୍କ ପାଇଁ ଚାକିରିର ବ୍ୟବସ୍ଥା, ଏଇଗୁଡ଼ାକ ଏପର୍ଯ୍ୟନ୍ତ ହେଇପାରେ ନାହିଁ।
ତାଳଚେରରେ ବିଭିନ୍ନ ସମସ୍ୟା ନେଇକିନା ଦାବି ଆମର ଅଛି, ଯେଉଁଟାକି ଦୀର୍ଘ ଦିନ ହେଲାଣି ଆମେ ରହିକି ଆସିଛି, କରିପାରୁନାହାନ୍ତି। ଆମେ ତାଳଚେରବାସୀକି ଅନୁରୋଧ କରୁଛୁ, ତାଳଚେରରେ ଯେଉଁ ଧୂଳି ଧୂଆଁ ଅଛି, ଯେଉଁ ପାଣି ସମସ୍ୟା ଅଛି, ଯେଉଁ ଟ୍ରେନ୍ ଆନ୍ଦୋଳନ ଅଛି, ତାକୁ ଟ୍ରେନ୍ ଆସିବା ପାଇଁ ଆପଣମାନଙ୍କ ତାଳଚେରବାସୀ ସହଯୋଗ ହେଲେ ନିଶ୍ଚିନ୍ତ ଆମର ସୁବିଧା କରିପାରିବୁ ବୋଲି ଆମର ବିଶ୍ୱାସ।
ନିଶ୍ଚିତ ପକ୍ଷେ ଯାହା ଆପଣମାନେ ସିଧାସଳଖ ଶୁଣୁଥିଲେ, ଆମେ ନେଉଥିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁରେଶ ବେହେରାଙ୍କ ପ୍ରତିକ୍ରିୟା ଏବଂ କର୍ମୀମାନଙ୍କର ପ୍ରତିକ୍ରିୟା। ଏଥର ତାଳଚେରରେ ଗୋଟେ ପରିବର୍ତ୍ତନର ସ୍ୱର ଦେଖାଦେଇଛି ଏବଂ ଯଦି ଦେଖିବା, ବିଜେଡି, ବିଜେପି, କଂଗ୍ରେସର ତିନି ଦଳର ହେଭିୱେଟ୍ ରାଜନୀତି ରଣାଙ୍ଗନାରେ ଓହ୍ଲାଇଛନ୍ତି ତାଳଚେର ନିର୍ବାଚନ ମଣ୍ଡଳୀରୁ। କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।